ଧାନ ସରକାର ଚାଷୀଙ୍କୁ ଦ୍ୱିଗୁଣା ପଇସା ଦେବା ପାଇଁ ମୋଦିଙ୍କ ସରକାର 2022 ସୁଦ୍ଧା ଦ୍ୱିଗୁଣା ରୋଜଗାର କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, 75 ବର୍ଷ ସ୍ୱାଧୀନତା ପରେ ଚାଷୀଙ୍କୁ ଦୁଇଗୁଣା ରୋଜଗାର କରିବା ପାଇଁ ମୋଦି ନୀତିଗତ ନିଷ୍ପତ୍ତି ନେଇ 1310 ଟଙ୍କାରୁ 7 ବର୍ଷ ଭିତରେ 1940 ଟଙ୍କା ରେଟ୍ କଲେଣି। କିନ୍ତୁ ଚାଷୀ 900 ଟଙ୍କାରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛି ଏବଂ ଚାଷୀ ମିଡିଲ୍ ମ୍ୟାନ୍ ଯେଉଁମାନେ ଅଛନ୍ତି ସେମାନେ ଧାନ କ୍ରୟ କରିବେ। ଅନଲାଇନ୍ ସିଷ୍ଟମରେ ଯେଉଁମାନଙ୍କର ଜମି ଅଛି ତାଙ୍କ ନାଁରେ ଅନଲାଇନ୍ରେ ଏନରୋଲମେଣ୍ଟ ପଞ୍ଜୀକରଣ ହେଉନି ଏବଂ ଯେଉଁମାନେ ଦିନ ଦିବାଲୋକରେ ଯେମିତି ଛୁରୀ ଦେଖେଇ ବନ୍ଧୁକ ଦେଖେଇ ଲୁଟ୍ କରାଯାଏ, ଲୋକଙ୍କୁ ଡକୈତି କରାଯାଏ, ସେଭଳି ଲୁଟ୍ ତରାଜ ଡକୈତି ଦିନ ଦ୍ୱିପହରେ ଧାନ 7 କିଲୋ କାଟିବା ଅର୍ଥ ଦିନ ଦ୍ୱିପହରେ ଡକୈତି କରିକି ଲୋକଙ୍କଠୁ ପଇସା ନେବା। ତେଣୁ ତାକୁ ପ୍ରତିବାଦ କରିକି ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି।